2 ବର୍ଷ ୭ ମାସ ଛୁଆର ଶବ କୁଆରୁ ଉଦ୍ଧାର, ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳୁଛି। ଏକ ନିରୀହ 2 ବର୍ଷ ୭ ମାସର ଶିଶୁ ପୁତ୍ର ଏକ କୁଆରେ ବୁଡ଼ି ମୃତ୍ୟୁ ହେଇଥିବାର ଘଟଣା ଦେଖିବାକୁ ମିଳିଛି। ଶିଶୁର ମା ଅଭିଯୋଗ ଆଣିଛନ୍ତି, କିଏ ଜଣେ ଦୁର୍ବୃତ୍ତ ହତ୍ୟା କରି କୁଆରେ ଫିଙ୍ଗି ଦେଇଥିବା ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଲମପୁର ଥାନା ଅନ୍ତର୍ଗତ ଖଳିଆଭଟା ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। 2 ବର୍ଷ ୭ ମାସର ଛୁଆର ଶବକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପୋଲିସ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଦୁର୍ଘଟଣା ନା ହତ୍ୟା ତଦନ୍ତ ପରେ ଜଣାପଡ଼ିବ। 2 ବର୍ଷ ୭ ମାସ ଛୁଆର ଶବ କୁଆରୁ ଉଦ୍ଧାର, ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳୁଛି। ଏକ ନିରୀହ 2 ବର୍ଷ ୭ ମାସର ଶିଶୁ ପୁତ୍ର ଏକ କୁଆରେ ବୁଡ଼ି ମୃତ୍ୟୁ ହେଇଥିବାର ଘଟଣା ଦେଖିବାକୁ ମିଳିଛି। ଶିଶୁର ମା ଅଭିଯୋଗ ଆଣିଛନ୍ତି, କିଏ ଜଣେ ଦୁର୍ବୃତ୍ତ ହତ୍ୟା କରି କୁଆରେ ଫିଙ୍ଗି ଦେଇଥିବା ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଲମପୁର ଥାନା ଅନ୍ତର୍ଗତ ଖଳିଆଭଟା ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। 2 ବର୍ଷ ୭ ମାସର ଛୁଆର ଶବକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପୋଲିସ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଦୁର୍ଘଟଣା ନା ହତ୍ୟା ତଦନ୍ତ ପରେ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ସହିତ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ମୋର୍ ନାଁ ହରିପ୍ରିୟା, ହରିପ୍ରିୟା ତାଣ୍ଡି।
କାଣା ହେଇଛି ଗୋ?
ସାର୍, ମୁଇଁ ଯେତେବେଲେ ମୋର୍ ହଜବେଣ୍ଡ ନେଇନା ବାହାରକେ ଯାଇଛନ୍, ଦୁଇଟା ଛୁଆ ଥିଲେ। ଦୁଇଟା ଛୁଆ ଥିଲା କି ଗୋଟେ ଦୁଇଟା ଛୋଟ ଛୁଆକେ ମୋବାଇଲ ଦେଲି ଆଉ ତାକୁ ଦେଖୁଥା ବୋଲିକରି କହିଲି। ତାପରେ ସେ ବଡ଼ଟା ଛୁଆ ଦୁଇ ଜଣକେ ଥାଉ ବୋଲି ପଛଆଡ଼େ ଗାଧେଇ ଯାଇଥିଲି। ଗାଧେଇ ଗଲା ବେଳେ ସେ ବଡ଼ଟା ଛୁଆ ମୋବାଇଲ ଦେଖିଲା କି ସେ ଛୋଟ ଛୁଆ ରାସ୍ତା ଆଡ଼େ କି କେନ୍ ଆଡ଼େ ଗଲା। ଗଲା କି ସାର୍, ମୁଇଁ ପରେ ଗାଧେଇ କରି ଆସିଲି ଆଉ ତାକେ ଖୋଜି ବୁଲିଲି। ଯେତେବେଲେ ସେ ଖୋଜି ବୁଲିଲି, ଖୋଜି ବୁଲିଲା କି ସେ ନେଇ ଥାଇ ନା ନେଇ ଥାଇ। ଫାର୍ଷ୍ଟ ଷ୍ଟାର୍ଟିଂରେ ଯେତେବେଲେ କୂଅକେ ମୁଇଁ ଦେଖିଗଲି, କୂଅକେ ଦେଖିଗଲା କି ମୁଇଁ ଯିବା ପୂର୍ବରୁ ଗୋଟେ ଆଡ଼ଭାନ୍ସ ଗୋଟେ ଲେଡ଼ିଜ୍ ଦେଖିଗଲା ସାର୍। ତାପରେ ସେ ଦେଖିଗଲା। ତାପରେ ଆଉ ଇଆଡ଼େ ସିଆଡ଼େ ଖୋଜିଲି। ଇଆଡ଼େ ସିଆଡ଼େ ଖୋଜିଲା କି ମୋତେ କହିଲେ ଯେ ଗୋଟେ ଲୋକ ମୁଁ ତୋକେ ଚ୍ୟାଲେଞ୍ଜ ଦଉଛେ, ଦୁର୍ଜନ ନା କହିଲା, ମୁଇଁ ତୋକେ ଚ୍ୟାଲେଞ୍ଜ ଦଉଛେ, ତୁଇ ଯେ ଏତେ ଦୂର ଖୋଜ, ତୋର ଛୁଆ ନେଇ ନା, ତୋର ଛୁଆ ମରିଗଲା ନା, ମରିଗଲା ନା, ତୁ ଯେନ୍ ଆଡ଼େ ବି ଯିବୁ, ଯାହା ବି କରିବୁ ବୋଲେ ନେଇ ଏକା ପଉ ନାଇଁ, କୂଅ ନେ ଏକା ଅଛେ, କୂଅ ନେ ଏକା ମରିଛେ। ମୁଇଁ ତୋକେ ସତ୍ କଥା କହୁଛେ, କୂଅ ନେ ଏକା ମରିଛେ। ମୁଇଁ ସତ୍ ଏକା କହୁଛେ, ତୁଇ ଯେତେ ଦୂର ବୁଲ, ନେଇ ପଉନା, ନେଇ ପଉନା, ଗଲା ନା, ଗଲା ନା ବୋଲି ଏକା ମତେ।
ମୁଇଁ କୋକସରା ଫାୟାର ଷ୍ଟେସନ OIC ଏବେ ଅଛେ, OIC ଇନଚାର୍ଜରେ। ଆଉ
ସାର୍, ଆଜି ଯେନ୍ ଛୁଆର ଯେନ୍ 2 ବର୍ଷ ୭ ମାସର ଛୁଆ ଯେଉଁ କୂଅରୁ ଉଦ୍ଧାର କଲେ, କେମିତି ଅବସର, କେମିତି ଇନଫର୍ମେସନ୍ ପାଇଲେ, କେମିତି ଉଦ୍ଧାର କଲେ?
ଏଇଟା ଆଜି ସନ୍ଧ୍ୟା ପ୍ରାୟ 5:30 ପାଖାପାଖି ଆମକୁ କଣ୍ଟ୍ରୋଲ ରୁମ୍ରୁ ଆମକୁ କଲ୍ ଆସିଲା ଯେ ମୋଟେରେ ଆମର ଖଲିଆଭଟା ପାଖରେ ଗୋଟେ କୂଅରେ ଗୋଟେ ଛୁଆ ଗୋଟେ ପଶି ପାଣିରେ ପଡ଼ିଯାଇଛି ବୋଲିକି। ଖବର ପାଇକରି ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ଦେଖିଲୁ ଯେ କୂଅର ଅବସ୍ଥା ଦେଖିଲୁ। ଦେଖିଲା ପରେ ଆମର ପିଲା, ଆମର ଯେଉଁ କର୍ମଚାରୀ ଅଛନ୍, ସମସ୍ତେ ମିଶିକି ଗ୍ରାପନେଲ୍ ହୁକ୍ ବ୍ୟବହାର କଲୁ। ଗ୍ରାପନେଲ୍ ହୁକ୍ ବ୍ୟବହାର କରିକି ସେ ଛୁଆକୁ ଆମେ ଉଦ୍ଧାର କଲୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।